ଗଂଜାମ ଜିଲ୍ଲା ଗସ୍ତର ପୂର୍ବଦିନ ମୁଖ୍ୟମନ୍ତ୍ରୀଙ୍କ ତରବରିଆ ଗଂଜାମ ଜିଲ୍ଲା ଗସ୍ତ, ଚାଷୀଙ୍କ ପାଇଁ ଲାଭ ହେବ କହିଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଆସନ୍ତାକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଗଂଜାମ ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କ ଗଂଜାମ ଗସ୍ତ ନେଇ ଚାଲିଛି ପ୍ରସ୍ତୁତି ପର୍ବ। ନବୀନ ବାବୁ ଆସନ୍ତାକାଲି ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼, ଆସିକା, କବିସୂର୍ଯ୍ୟନଗର ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳୀ ଗସ୍ତ କରି କ୍ଷତିଗ୍ରସ୍ତ ଚାଷ ଜମି ପରିଦର୍ଶନ ଏବଂ ଚାଷୀଙ୍କ ସହ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ସ୍ତରୀକୃତ ହୋଇଛି।
ଜନସାଧାରଣ ଓ ନେତାମାନେ ଯେଉଁମାନେ କରୁଛନ୍ତି, ମାନେ ତାଙ୍କ ହେଲିପ୍ୟାଡ୍ ଫେଲିପ୍ୟାଡ୍ ଯେଉଁଠି ସେ ଅବତରଣ କରିବେ, ଅନ୍ୟ କ'ଣ ତାଙ୍କର ଅଛି। ଆମେ ଆସିଥିଲୁ ଏଠି କବିସୂର୍ଯ୍ୟନଗର ଦେଖିବା ପାଇଁ। ଆମ ସାଙ୍ଗରେ ଡକ୍ଟର ଚିଆଉ ପଟ୍ଟନାୟକ ବି ଅଛନ୍ତି, ଲତିକା ମିଏ ଆମର ପୂର୍ବତନ ବିଧାୟିକା ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆମର ବିକ୍ରମ ପଣ୍ଡା ଏକ୍ସ MLA ଆଉ ଆମର ଶ୍ରୀକାନ୍ତ ସାହୁ ଏକ୍ସ ମିନିଷ୍ଟର, ସେମାନେ ବି ଅଛନ୍ତି। ତୁଙ୍ଗ ପଣ୍ଡାକୁ ନେଇ ଆରମ୍ଭ କରି ଅନ୍ୟ ସାଥୀମାନେ ଅଛନ୍ତି। ଲୋକମାନେ ଉତ୍ସୁକ ଅଛନ୍ତି ଯେ ତାଙ୍କର ପ୍ରିୟତମ ନେତା ନବୀନ ବାବୁଙ୍କୁ ତାଙ୍କର ଯେଉଁ ବର୍ଷା ଜନିତ ଯେଉଁ କ୍ଷୟକ୍ଷତି ଏବଂ ବର୍ଷାରେ ଯେଉଁ ଧାନର ରଙ୍ଗ ବି ଡିକଲରିଂ ହେଇଯାଇଛି ଏବଂ ସେମାନେ ମୂଲ୍ୟରୁ ଯେମିତି ଚାଷୀ ତାର ସର୍ବସ୍ୱ ହରଉଛି, ତାର ଅଧିକାଂଶ କ୍ଷତି ହେଇଯାଉଛି ଏବଂ ଯେଉଁଠି ମୁଗ, ବିରି, ଅନ୍ୟ ଯେଉଁ ରବି ଫସଲ ଥିଲା ସେ ମଧ୍ୟ ଆଉ ଉଠିବାର ଚାନ୍ସ ନାହିଁ। ଯାହା ତାଙ୍କୁ ସେମାନେ କହିବେ କାଲି। ଆମେ ତ ଏଇଠି ବୁଲିଲା ବେଳେ ଯାହା ଦେଖିଲୁ ଅଳ୍ପରେ, କାଲି ସେ ନିଜେ ଶୁଣିବେ ସ୍ୱୟଂ ନିଜେ ଶ୍ରୀଯୁକ୍ତ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମହୋଦୟ, ଆମେ ତ ଚକିତ ହେଲୁ ଯେ ହଠାତ୍ ଆସୁଛନ୍ତି, ଶୁଣିଲୁ ଏଠି ଅନ୍ୟମାନେ ବି ଏଠି ଗଞ୍ଜାମର ଲୋକ ବି କହୁଛନ୍ତି ଯେ ବୋଧେ ନବୀନ ବାବୁ ଆଇଲା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ପ୍ରୋଗ୍ରାମ କଲେ। ଏଇଟା ଲୋକଙ୍କର କଥା, ଖଲିକୋଟରେ ଲୋକ କହୁଥିଲେ। ସେ ଯାହା ହଉ ଆସନ୍ତୁ, ଲୋକଙ୍କ ଦୁଃଖ ଇଏ କରନ୍ତୁ ସେଥିରେ ଆଉ ଏବଂ ନବୀନ ବାବୁ ଆସିବା ଦ୍ୱାରା ଯଦି ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ା କିମ୍ବା ଅନ୍ୟ ଘୋଷଣା ଗୁଡ଼ା ଲୋକଙ୍କୁ ଯଦି ସାହାଯ୍ୟ ମିଳିବ ତାହେଲେ ଭଲ କଥା।
ନବୀନଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତି ତଦାରଖ କରିଛନ୍ତି ବିଜେଡି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ସମେତ ଜିଲ୍ଲାର ବହୁ ତୁଙ୍ଗ ବିଜେଡି ନେତାଙ୍କ ସହ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ପୂର୍ବତନ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ଜିଲ୍ଲା ବିଜେଡି କର୍ମକର୍ତ୍ତା ସମୂହ ହେଲିପ୍ୟାଡ୍, ସଭାମଞ୍ଚ ସମେତ ସମସ୍ତ ବ୍ୟବସ୍ଥାର ସେ ତଦାରଖ କରିଛନ୍ତି।
ଆମର ଆସନ୍ତାକାଲି ଆମର ସମସ୍ତଙ୍କ ଗଞ୍ଜାମବାସୀଙ୍କର ପ୍ରିୟ ନେତା ଏବଂ ସବୁଠୁ ମୁଁ କହିବି ଦରଦୀ ବନ୍ଧୁ ହିସାବରେ, ପ୍ରତ୍ୟେକ ବ୍ୟକ୍ତିର ଦରଦୀ ବନ୍ଧୁ ହିସାବରେ ସେ ପରିଚିତ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କାଲିକି ଆସୁଛନ୍ତି କବିସୂର୍ଯ୍ୟନଗରକୁ। ବିଶେଷ କରିକି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାଙ୍କ ସହିତ କିଛି ସମୟ, କିଛି ମୁହୂର୍ତ୍ତ ବିତେଇବା ପାଇଁ ସିଏ ଆସୁଛନ୍ତି। ଆଉ ସିଏ ବିଭିନ୍ନ ସମସ୍ୟା ବିଷୟରେ ବି ବୁଝିବା ପାଇଁ କହିଛନ୍ତି, ସମୟ ଦେବେ। ଆମେ ତ ଯାହା ରେସ୍ପନ୍ସ ପାଉଛୁ, ପାଖାପାଖି ବୋଧେ 10,000 ଚାଷୀ ଏଠି ଜମା ହେବାର ଆମେ ଆକଳନ କରୁଛୁ। ବୋଧେ ସେଭଳିଆ ଆସିବେ ଆଉ ଦେଖିବେ। ସେ ତାଙ୍କର ତ ସମସ୍ତେ ଭାରି ଖୁସି ଅଛନ୍ତି, ଯେଉଁ ଏଭଳି ବିପରୀତ ପରିସ୍ଥିତିରେ ମଧ୍ୟ ଚାଷୀମାନେ ଭାରି ଖୁସି ଅଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯିବୁ, ସେଇ କଥାଟା ପାଇଁ ସେ ଭାରି ଖୁସି ଅଛନ୍ତି ଏବଂ ଜନସାଧାରଣ ବି ଭାରି ଖୁସି। ସେଇଟା ଏଇ ପ୍ରଶ୍ନର ଉତ୍ତରଟି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ରହିଛି। ଓଡ଼ିଶାବାସୀଙ୍କର ଯେଉଁ ଭରସା ଥିଲା ଯେ କିଛି ପରିବର୍ତ୍ତନରେ ଆମେ ପାଇବୁ, କିନ୍ତୁ ପରିବର୍ତ୍ତନରେ କେବଳ ଶୂନ ହିଁ ପାଇଲେ। କେବଳ ଖାଲି ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ଛଡ଼ା ଆଉ କିଛି ସେ ହାସଲ କରିନାହାନ୍ତି ସରକାର। ସରକାର କେବେ ମଧ୍ୟ କାହା ପାଇଁ ଚିନ୍ତା କରିନାହାନ୍ତି। ଦେଖନ୍ତୁ, ପେଡି ପ୍ରୋକ୍ୟୁରମେଣ୍ଟ ବହୁତ ଦିନ ଆଗରୁ ପ୍ରୋସେସ୍ ଚାଲିଲାଣି, ନାଁକୁ ଚାଲିଛି। ପ୍ରତ୍ୟେକ ଦିନ ମନ୍ତ୍ରୀମାନେ ବହୁତ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ କାର୍ଯ୍ୟ ହେଉଛି ଶୂନ। ଆମର ଡିମାଣ୍ଡ ହେଉଛି ଯେଉଁ ଧାନ ଆଜି ଯେଉଁ ଯେତିକି ଧାନ ବି ବଞ୍ଚିଛି, ଅନ୍ତତଃ ସେଇ ଧାନକୁ ପେଡି ପ୍ରୋକ୍ୟୁରମେଣ୍ଟରେ ସମ୍ପୂର୍ଣ୍ଣ ଭାବରେ ନିଅନ୍ତୁ ସରକାର, ଆଉ ଯେଉଁ କ୍ଷୟକ୍ଷତି ଘଟିଛି ତାର କମ୍ପେନସେସନ ଦିଅନ୍ତୁ। ସେଇଟା ଓଡ଼ିଶାବାସୀ ନିର୍ଣ୍ଣୟ ନେବେ, ତାର ଉତ୍ତର ବି ଓଡ଼ିଶାବାସୀ ଦେବେ ଏବଂ ସିଏ ଜାଣିଛନ୍ତି କିଏ ସବୁବେଳେ ତାଙ୍କ ସହିତ ରହିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଏ ଯେଉଁ ମିଛୁଆ ଦେଖାଣିଆ କାମ କରୁଛନ୍ତି ବିଜେପିର ସରକାର, ସେଇଟା ଲୋକ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ।
ତେବେ ନବୀନ ପଟ୍ଟନାୟକଙ୍କ ଗସ୍ତର ଠିକ୍ ପୂର୍ବଦିନ ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଚାନକ ଗଂଜାମ ଜିଲ୍ଲା ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଛି।
ସପ୍ତାହେ ହେଲା ଚାଷୀଙ୍କ ଫସଲ କ୍ଷତି ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗଂଜାମ ଜିଲ୍ଲା କଥା ମନେ ପଡ଼ୁନଥିଲା ବେଳେ ନବୀନଙ୍କ ଗସ୍ତର ପୂର୍ବଦିନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ମାଝୀଙ୍କ ଗଂଜାମ ଜିଲ୍ଲା ଗସ୍ତ କରିବା ଚାଷୀଙ୍କ ପାଇଁ ଲାଭଦାୟକ ବୋଲି କହିଛନ୍ତି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର।
ପ୍ରମୋଦ ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ବିଜେପି ସବୁବେଳେ ଜାମୁଲା ରାଜନୀତି କରୁଛି, ଦିମୁହାଁ ରାଜନୀତି କରୁଛି। ଆଜିକି 8 ଦିନ ହେଲାନି ବର୍ଷା ସରିଲାନି, ଚାଷୀମାନେ ହନ୍ତସନ୍ତ ହେଇ ବିଲରୁ ଧାନ ନେବାକୁ ବସିଲେନି। ଆପଣ ମଣ୍ଡି ବ୍ୟବସ୍ଥା ତ କହିଲେ ନ ସରେ, କିନ୍ତୁ ଆମ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଯିଏ ସଭାପତି ନବୀନ ବାବୁ, ସିଏ ସବୁବେଳେ ଚାଷୀଙ୍କ ସହିତ ଅଛି ଆଉ ଚାଷୀଙ୍କ ହିତ ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ସିଏ ଦେଖିଲେ ଯେ ଗଞ୍ଜାମରେ ଚାଷୀମାନେ ବହୁତ ହନ୍ତସନ୍ତ ହୋଇଛନ୍ତି ଏବଂ ତାଙ୍କର ସୁଖ ଦୁଃଖ ବୁଝିବେ ଏବଂ ଡିମାଣ୍ଡ କରାଯିବ ଯେ ସରକାରକୁ ଚାଷୀମାନଙ୍କୁ ତାଙ୍କର ଉପକୃତ ଦିଆଯାଉ, ତାଙ୍କର ପ୍ରାପ୍ତି ତାଙ୍କୁ ମିଳୁ। ଯେପରି ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଲା, ଯେବେ ପ୍ରୋଗ୍ରାମ କାଲି ଯେତେବେଳେ ଜଣାପଡ଼ିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଉଛି ଆମର ଗଞ୍ଜାମ ଜିଲ୍ଲା, ସାଙ୍ଗେ ସାଙ୍ଗେ ବିଜେପିର ନିଦ ହଜିଗଲା। କାହିଁକି ନା ବିଜେପି ଜାଣିଛି ଯେ ନବୀନ ବାବୁକୁ ସମସ୍ତେ ଭଲ ପାଉଛନ୍ତି ଆଉ ନବୀନ ବାବୁଙ୍କୁ ଆଜି ମଧ୍ୟ ତାଙ୍କର ଲୋକପ୍ରିୟ ଅଛି ଆଉ ଗଲା ପରେ ବହୁତ ଫରକ ପଡ଼ିବ। ସେଥିପାଇଁ ରାତାରାତି ମିଟିଂ ଡାକି ରାତାରାତି ତାଙ୍କର MLA ବୁଲୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗଞ୍ଜାମ ଆଜି ଆସିଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବା ଲାଗି ଯେଉଁ ଚାଷୀ ଉପକୃତ ହୋଇପାରିଲେ ଆଉ ବିଜେପି ସରକାର ଡରି ଯେଉଁ ଘୋଷଣା କରିବାକୁ ଯାଉଛନ୍ତି, ସେଥିପାଇଁ ଚାଷୀ ବହୁତ ଉପକୃତ ହେବେ ଆଉ ଭଗବାନ ସବୁବେଳେ ଆମ ନବୀନ ବାବୁକୁ।